ଓଡ଼ିଶା ସମେତ ଦେଶର ଅନ୍ୟାନ୍ୟ ରାଜ୍ୟରେ ପ୍ରଦୂଷଣ ହ୍ରାସ କରିବା ଲାଗି ପୁରୁଣା ଗାଡ଼ି ଉପରେ ଗ୍ରୀନ ଟ୍ୟାକ୍ସ ଲାଗୁ ପାଇଁ କେନ୍ଦ୍ର ସରକାର ଚିଠି ଲେଖିଛନ୍ତି। କେତେ ବର୍ଷର ପୁରୁଣା ଗାଡ଼ି ଉପରେ କେତେ ଟଙ୍କାର ଟ୍ୟାକ୍ସ ଲାଗୁ ହେବ, ତାହା ମଧ୍ୟ ଏଥିରେ ସ୍ପଷ୍ଟ କରାଯାଇଛି। ଟ୍ରାନ୍ସପୋର୍ଟ ଯାନବାହନ ଯଦି 8 ବର୍ଷରୁ ପୁରୁଣା ହୋଇଥାଏ, ତାହେଲେ ଏହା ଉପରେ ସଡ଼କ ଟ୍ୟାକ୍ସର ବାର୍ଷିକ 10ରୁ 25% ପର୍ଯ୍ୟନ୍ତ ଟ୍ୟାକ୍ସ ଲାଗୁ ହେବ। ସେହିପରି ପବ୍ଲିକ ଟ୍ରାନ୍ସପୋର୍ଟରେ ବ୍ୟବହୃତ ଗାଡ଼ି ଯଥା ସିଟି ବସ୍, ଇଣ୍ଟରଷ୍ଟେଟ୍ ବସ୍ ଓ ସ୍କୁଲ ବସ୍ ଆଦି ଉପରେ ଟ୍ୟାକ୍ସ ଲାଗୁ କରାଯିବ। ନନ୍ ଟ୍ରାନ୍ସପୋର୍ଟ ଯାନ ଯଦି 15 ବର୍ଷ ପୁରୁଣା ହୋଇଥିବ, ତାହେଲେ ଏ କ୍ଷେତ୍ରରେ ସେହିସବୁ ଗାଡ଼ି ଉପରେ ଗ୍ରୀନ୍ ଟ୍ୟାକ୍ସ ଲାଗୁ କରାଯିବ। ଗାଡ଼ି ପଞ୍ଜୀକରଣ ନବୀକରଣ ସମୟରେ ଏହି ଟ୍ୟାକ୍ସ ନିଆଯିବ। 5 ବର୍ଷ ପାଇଁ ଏହି ଟ୍ୟାକ୍ସ ନିଆଯିବ। ଦେଶର ସାତଟି ରାଜ୍ୟରେ ଏହି ଟ୍ୟାକ୍ସ ଲାଗୁ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।